Hello everyone, very good morning. ଆପଣମାନେ ଦେଖିପାରୁଥିବେ, ଏଠି ଆମର 6:45 ହେବାକୁ ଯାଉଛି, କିନ୍ତୁ ଏଠି 5-7 ମିନିଟ୍ ଫାଷ୍ଟ ଅଛି। ତ 6:35 ହେଇଛି ଆମ ଘଡ଼ିରେ ଏଟା। ଆଉ ସକାଳର ଇଏ, ଆଉ ସକାଳୁ 6:35ରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ବାହାରର କେତେ ଅନ୍ଧାର ଅଛି। 6:35 ହେଲାଣି, ମାନେ ଆକାଶରେ ମାନେ କିଛି ବି ଫର୍ଚା, ମାନେ କହନ୍ତି ନା, ଟିକେ ଲାଇଟ୍ ବି ହେଇନି, ଅନ୍ଧାର ଅନ୍ଧାର ଦେଖି ପୁରା ଭୋର ଭୋର ହେଇଛି। ଏବେ ମୁଁ ଉଠି ସାରିଲିଣି। ଆଉ ଉଠିକି ଏ ଯାହା କାମ ଥିବ ସବୁ କରିବାର ଅଛି। ତ ଜଲ୍ଦି ମୁଁ 6:30ରେ, ମ୍ୟାକ୍ସିମମ୍ 6:30 ସୁଦ୍ଧା ମୁଁ ଉଠି ପଡ଼ୁଛି। ଆଉ ଯେଉଁଦିନ ହଜବେଣ୍ଡଙ୍କର ଅଫିସ୍ ଜଲ୍ଦି ଯିବାର ଥିବ, ସେଦିନ 6ଟା ଏମିତି ଉଠୁଛି। ଆଲାରାମ୍ କିନ୍ତୁ 6ଟା। ଆକାଶ ଦେଖିପାରୁଥିବେ, ସୂର୍ଯ୍ୟ ମାନେ ଉଦୟ ଟାଇମ୍ ହେଇଗଲାଣି। ତ ଏମିତି ଟିକେ ଟିକେ ଦେଖାହେଉଛି। ଆଉ କେହି ବି ଉଠିନାହାନ୍ତି, କେଉଁଠି ବି ସାଉଣ୍ଡ ନାହିଁ, କାହିଁକିନା ଦିଲ୍ଲୀରେ ସକାଳୁ ଆପଣମାନେ 8ଟା ବେଳେ ସମସ୍ତେ, 8ଟା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଶୁଅନ୍ତି। ମାନେ ଯେଉଁମାନଙ୍କର କାମ ଥିବ ସେ ତ ଉଠନ୍ତି, ବାକି ଆପଣମାନେ କାହାର ବି ସାଉଣ୍ଡ ପାଇବେନି ସକାଳୁ ସକାଳୁ। ଆଉ ତ ଦେଖିପାରୁଥିବେ, ମୁଁ ଆଜି ଟିକେ ଉଠିକି ସୁଟ୍ କରିଦେଲି ଆପଣମାନେ। କେତେ ଜଣ କହୁଥିଲେ, "ଦିଦି, 6ଟା ଦିଲ୍ଲୀରେ ରାତି ପାଉଛି?" ଜମା ନୁହଁ। ଏ ଦେଖନ୍ତୁ, 6:40 35 ହେଲାଣି, ଏତିକି ହେଇଛି ଅନ୍ଧାର। ତ ଏଠି ମାନେ ଗରମ ଦିନରେ 7:45ରେ ହେବ ରାତି, ଆଉ ଶୀତ ଦିନରେ 7ଟା 7:30 ରାତି ପାଇବ। ଏଇଟା ହେଲା ଦିଲ୍ଲୀର ଇଏ। ଆଉ ଦେଖିପାରୁଥିବେ ଶୀତ କେତେ ମୋତେ। ମୁଁ ତାପରେ ବିଛଣାରେ ଉଠିକି ଆସିଲା ମାନେ ବେଶୀ ଶୀତ। ତ ଏଠି ଆସିକି ମୁଁ ପ୍ରଥମେ ଯାହା ବି ରାତିରେ ବାସନ ସବୁ ଧୋଇକି ମୁଁ ରଖିଥାଏ, ସବୁ ତାକୁ ପ୍ରଥମେ ସେଟ୍ କରି ଲଗାଇ ଦିଏ, ଯେଉଁଠି ଯାହା ଲଗେଇବା କଥା। ଲଗେଇ ସାରିଲା ପରେ ତାପରେ ଏଠି ପ୍ରଥମେ ମୁଁ କ୍ଷୀର ବସେଇ ଦେଇଛି, କାହିଁକିନା କ୍ଷୀରଟା ଫ୍ରିଜ୍ରେ ରହିକି ନା ସେ ପୁରା ସର ସର ଭଳିଆ ବସିଯାଇଥାଏ। ମୁଁ ତାକୁ ଗରମ କରିକି ତାପରେ ମୁଁ ଚା ସେଥିରେ ବନାଏ। ତ କ୍ଷୀରଟା ବସେଇ ଦେଇକି ତାପରେ ବାସନ ସେଟ୍ କରିବି, ତାପରେ ହିଁ ମୁଁ ଚା ବନେଇବି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ଆମର ସବୁଦିନର ସକାଳୁ ଉଠିବି ତ କ୍ଷୀର ବସାଏ, ନହେଲେ କ୍ଷୀର ବସେଇବି, ଚା ବସେଇବି, ଯାହା ବ୍ରେକଫାଷ୍ଟ ବନେଇବାର ଥିବ, କଟିଂ ଚପିଂ ସେଇ ଯେଉଁ ଚା କରୁଥିବା ସମୟରେ ହିଁ ସବୁ, ବସାଉଥିବା ସମୟରେ ହିଁ ସବୁ କରିଦିଏ। ଆଉ କାଲି ରାତିରେ ଆମେ ମା ଛୁଆ ସବୁ ଗୋଟେ ରୁମ୍ରେ ଶୋଇକି ହାଲ୍ଲା କଲୁ। ହାଲ୍ଲା କରିକି ଶୋଇଲା ବେଳକୁ 11:30 12ଟା ହେଇଗଲାଣି। ଆଉ ସକାଳୁ ଏଇ ଦିନେ ଉଠିଲା ବେଳେ ଭାରି କଷ୍ଟ ବି ଲାଗେ ଟିକେ। ଆଉ ତ ଯାହା ବି ହଉ, ଉଠିବାକୁ ପଡ଼ିବ। କେହି ଉଠୁ ନ ଉଠୁ, ମୋତେ ତ ମୋ କାମ କରିବାକୁ ପଡ଼ିବ। ତ ଉଠି ପଡ଼ିଛି ଏଠି। ତାପରେ ହେଉଛି ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍। ଆଉ ସକାଳୁ ଉଠିକି ଯେତେ ବି ଅଳସୁଆ ଲାଗୁଥାଉ, ଯେତେ ବି ନିଦ ଲାଗୁଥାଉ, ଯଦି ସକାଳୁ ସକାଳୁ ଉଠିକି ଗରମ ପାଣି, ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇକି ଶୀତ ଦିନରେ, ଆଉ ଚା ଯଦି ଗୋଟେ ଗୋଟେ କପ୍ ପିଇଦେବୁ ନା, ଏନର୍ଜି ପଳେଇ ଆସେ। ତାପରେ ହଜବେଣ୍ଡଙ୍କର ମୁଁ ତ କହିଛି, ଯେମିତି କରୋନା ପାଇଁ ଟାଇମିଂ ଚେଞ୍ଜ ହେଇଯାଇଛି ଅଫିସର, ତ ସେ ଜଲ୍ଦି ଯାଉଛନ୍ତି, ଜଲ୍ଦି ଆସୁଛନ୍ତି। ଆଉ ଦେଖନ୍ତୁ, ସବୁଦିନ ସକାଳୁ ଏବେ ଆମର ଗୁଡ଼ ଚା ପିଆ ହେଉଛି, କାହିଁକିନା ଶୀତ ଦିନଟା ଗୁଡ଼ ଖାଇବା ହିଁ ଭଲ। ଆଉ ହେଉଛି ମାନେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରେ ଗୁଡ଼ଟା, ମୁଁ ବି ଯାହା ଜାଣିଛି। ଆଉ ଏଠି ସମସ୍ତେ ଲୋକ ଶୀତ ଦିନରେ ଗୁଡ଼ ଖାଆନ୍ତି, ଆଉ ଗୁଡ଼ ବି ବହୁତ ମାତ୍ରାରେ ବିକ୍ରି ହୁଏ ଶୀତ ଦିନଟା। କ୍ଷୀରରେ ଯଦି ଆପଣମାନେ ଖାଉଛନ୍ତି ନା, ଗୁଡ଼ ଖାଆନ୍ତୁ ଚିନି ବଦଳରେ, ଭଲ ସେଇଟା ରାତିରେ ଯଦି ପିଉଛନ୍ତି। ଆଉ ତ ଏଠି ମୋର ଚା ରେଡ଼ି ହେଇଗଲା। ହଜବେଣ୍ଡ ଉଠି ନାହାନ୍ତି, ତାଙ୍କୁ ନେଇକି ଚା ଦେଇକି ତାଙ୍କୁ ଡାକିଲେ, ସେ ଉଠିକି ମୁହଁ ଫୁହଁ ଧୋଇକି ଉଠିକି ଚା ପିଇବେ। ପିଇ ସାରିଲା ପରେ ତାପରେ ତାଙ୍କ ନିଜ କାମ ହୁବ, ତାପରେ ମୋର ଯାହା କାମ ଅଛି ମୁଁ କରିବି। ଆଉ ତ ଆଜି ତ ସଣ୍ଡେ ଛୁଟି ଅଛି, ତ ସେ ତାଙ୍କୁ ଚାହା ଦେଇଦେଲେ ସେ ଟିକେ ଉଠିବେ। ଟିକେ ଲେଟ୍ରେ ଉଠନ୍ତି। ମୋର ବି ମୋର ବାକି କାମ ଯାହା ଅଛି ମୁଁ ସବୁ ସାରିବି। ଆଜି ବହୁତ କାମ, ରୋଷେଇବାସ ଅଛି, କାହିଁକିନା କେତେ ଜଣ ଆସିବାର ଅଛନ୍ତି ଆମ ଘରକୁ ଆଜି, ସେଥିପାଇଁ। ତ କିଏ ଆସିବ, କ'ଣ ଆସିବ, କନଫର୍ମ ତ ଅଛି, ଦେଖାଯିବ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। Hello everyone, good morning ସମସ୍ତଙ୍କୁ, ହ୍ୟାପି ସଣ୍ଡେ। ଆଜି ସଣ୍ଡେ। ଆଜି ଆମର ଦେଖନ୍ତୁ କ'ଣ ଚୁନା ମାଛ, ମାନେ ଏଇ ମହୁରାଳି ମାଛ। ଆଉ ଏବେ ଯିବେ ସାରେ, ମଟନ୍ ବି ଆସିବ, ମାଛ ଆସିବ, ଆଉ ଆଜି ବହୁତ କିଛି ରୋଷେଇ ହେବ। କ'ଣ ପାଇଁ ସେଇଟା ଆପଣମାନଙ୍କୁ ପରେ କହିବି। ଆଉ ବୁବୁ ତାର ଏଠି ମଟନ୍, ବୁବୁ ଆଉ ସେ ବାପା ମିଶିକି ଦୁଇ ଜଣ ମଟନ୍ ପାଇଁ ରସୁଣ ଛଡ଼ା ଦେଇଛନ୍ତି। ଆଉ ମୁଁ ଏବେ ବଛା ବଛି କରୁଛି। ଏଇ ମାଛଟା ଖଟା ମିଠା ଦିଆହେବ, ଚୁଡ଼ଚୁଡ଼ା ହେବ ଆଜି। ତ ରୋଷେଇବାସ ହେବ। ଏବେ ଟାଇମ୍ 11ଟା ହେଇଗଲାଣି। ଆମର ତ ଏଠି ସବୁଦିନ ଛୁଟି ମାନେ 9ଟାରେ ହେବ ସକାଳ। ତ 11ଟା ହେଇଛି ଏବେ। ମୁଁ ବାଛି ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ସଣ୍ଡେ, ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି କହିବେ। ଆଉ ହେଉଛି ଆମର ଆକ୍ଚୁଆଲି ନ୍ୟୁ ଇୟର୍ଟା ଆଜି ସେଲିବ୍ରେଟ୍ ହେବ।
ରିଅଲି?
ମଟନ୍ ଫଟନ୍ ହେବ ନା, ନ୍ୟୁ ଇୟର୍ଟା ମଟନ୍ ଖାଇଲେ।
ମତେ ଲାଗିଲା କେକ୍।
ଆଚ୍ଛା, ହଁ, କେକ୍ ମୁଁ କରିଦେବି ଆଜି ସନ୍ଧ୍ୟାବେଳକୁ, ହେଲା? କପ୍ କେକ୍ କରିଦେବି, ଚକୋଲେଟ୍।
ଭିଡ଼ିଓରେ ଅଛି ଆଉ କପ୍ ହଁ।
କପ୍ କେକ୍ କରିଦେବି, ଜଲ୍ଦି ହେଇଯିବ ସେଇଟା, 15 ମିନିଟ୍ 10 ମିନିଟ୍ରେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ଚକୋଲେଟ୍ ଅଛି, ଚକୋଲେଟ୍ ଡାର୍କ ଚକୋଲେଟ୍ ମିକ୍ସ କରିକି କରିଦେବି, ହେଇଯିବ। ଦିନରେ ତ ସବୁ ରୋଷେଇ କରିଦେବି, ରାତିକି ଆଉ ରହିବନି। ଆଉ ଇଏ ସାର୍ ଏଇଠି ରସୁଣ ଛଡ଼ଉଥିଲେ, କଥା ହଉନାହାନ୍ତି ଆପଣ?
क्या नमस्ते कर जाते हो?
ହଁ, ସେ ଇଲେକ୍ସନରେ ଛିଡ଼ା ହେବ ନା, ସେଥିପାଇଁ ନମସ୍ତେ କରୁଛନ୍ତି। ଆଗକୁ ଦିଲ୍ଲୀରେ ଅଛନ୍ତି ତ, ସେ ଇଲେକ୍ସନ ଛିଡ଼ା ହେବେ। ଆଣିବି, ସେ କିଛି କହିବେନି ସେଟା। ଆଉ ଏସବୁ ଚାଲିଛି। ତ ମୁଁ ମାଛଟା ବାଛିବା ପାଇଁ ଟିକେ ଟାଇମ୍ ଟେକିଂ ଆକ୍ଚୁଆଲି, ସେଥିପାଇଁ ମୁଁ ଆଗେ ମାଛଟା ବାଛି ଦେଇକି ତାପରେ ରସୁଣ ଛଡ଼ା ହେଇଗଲେ, ଏଇ ମାଛ ଯଦି ବଛା ହେଇଯାଉଛି, ବାକି ସବୁ କାମ ମୋର ଆଜି ସରିଯିବ। ମୋତେ ଟେନସନ୍ ଆକ୍ଚୁଆଲି ଏଇ ଦୁଇଟା ଥିଲା ମୋର, ରସୁଣ ଛଡ଼ା, ମାଛ ବଛା, ଆଉ କପଡ଼ା ସଫା ହେଇଥିଲା। କପଡ଼ା ଟିକେ ଖୋଲିକି ନେଇ ଶୁଖେଇ ଦିଅ ଟିକେ। ଆଁ, କପଡ଼ା ଟିକେ ଖୋଲିକି ନେଇ ଶୁଖେଇ ଦିଅ।
ସପଟା କାଢ଼ିକି ସେଇଠି ପକା, ପକେଇକି ସେଠି ରସୁଣ ନାଇଁ, ଯୋଉ ରସୁଣ କହୁଛି, କପଡ଼ା ଖୋଲିକି ଦେଖନ୍ତୁ କି ଦୁଃଖ ମୋତେ କାମ ଦଉଛନ୍ତି। କଥା ହଉନ।
जबरदस्ती बुलाया जा रहा है।
ଏଠିକି ଦେଖ, ଏଠିକି। ବହୁତ ସାରା କପଡ଼ା ବା, ଏକାଥରେ ବହୁତ ସାରା କପଡ଼ା ଅଛି।
କପଡ଼ା ବାହାରିଗଲା। ଏବେ ନେଇକି ତାକୁ ଶୁଖେଇବା। ହଁ।
बी।
ଏଇଟା କାହାର ଏଇଟା?
ଯାହାର ବି ହଉ, ସବୁ କପଡ଼ା ଉଲଟେଇକି ଶୁଖେଇବାର ଅଛି।
पहले मेरा सुखाऊंगा ना मैं।
ହଁ, ଶୁଖଉନ। ଆଚ୍ଛା।
सबका सुखाना है, चाहे पहले आपका सुखाओ, किसी का भी।
हटाओ यार गरीबों को।
ହ୍ୟାଲୋ, ତ ଏବେ ମୋର ମାଛ ବାଛିବା ସରିଗଲା। ଅଧଘଣ୍ଟେ ଲାଗିଲା ମୋତେ, ଛୋଟ ମାଛଟା ଟିକେ ଟାଇମ୍ ଟେକିଂ, ତ ସରିଗଲା। ଆଉ ଥଣ୍ଡା ଆଜି ଅଛି, କିନ୍ତୁ ଭିତରେ ଟିକେ କମ୍ ଲାଗୁଛି। ତ ଏପଟେ ମୁଁ ଭାତ ବସେଇଦେଲି। ଆରେ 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 ଆରେ, ଚା ଉତରି ପଡ଼ିଛି। ମୋ ପାଇଁ ଟିକେ ଚା ବସେଇଛି, କାହିଁକିନା ଗାଧେଇକି ଆସିକି ମୁଁ କିଛି ଚା ଫା ପିଇନଥିଲି, ଖାଇନଥିଲି। ମୁଁ ସାଙ୍ଗେ ସାଙ୍ଗେ ମାଛ ବାଛିଲି, କାହିଁକିନା ସେଇଟା ମୋର ବଡ଼ ଟେନସନ୍ ଗୋଟେ ସେଇଟା ମୋର। ଆଉ ତ ଏଠି ଚା ଟିକେ ବସେଇଛି, ପିଇବି। ପ୍ଲସ୍ ଏପଟେ ମଟନ୍ ଆସିବ, ତ ଏଇଠି ଆଳୁ କାଟିକି ରଖିଛି, ତାକୁ ଟିକେ ଭାଜିବି। ନୂଆ ଆଳୁ ତ ବିନା ଚୋପା ଛଡ଼େଇକି ମୁଁ ଏମିତିରେ ବି ଚୋପା ନ ଛଡ଼େଇଲେ ଭଲ ଲାଗେ, ଆଉ ଚୋପା ଛଡ଼େଇ ନାହିଁ। ତ ମଟନ୍ ପାଇଁ ତାକୁ ଭାଜିବି ଏବେ। ତ ସବୁ ରୋଷେଇବାସ ଷ୍ଟାର୍ଟ। ହଜବେଣ୍ଡ ଆଉ ବୁବୁ ଯାଇଛନ୍ତି, ମଟନ୍ ନେଇକି ଆସିବେ। ମଟନ୍ ଆଉ ମାଛ ବି ନେଇକି ଆସିବେ। ଛୋଟ ମାଛ, ବଡ଼ ମାଛ ଆଉ ମଟନ୍ ଆଜି ସବୁ ହେଉଛି। ଆମର ନୂଆ ବର୍ଷ ଆଜି ଭଲସେ ସେଲିବ୍ରେସନ୍ ହେବ। ଆଉ କ'ଣ ପାଇଁ ମୁଁ ଆଣିଛି ଏତେ ଜିନିଷ, ମୁଁ ସେଇଟା ଆପଣମାନଙ୍କୁ କହିବି ଆଗକୁ। ତ ଚାଲନ୍ତୁ, ଫଟାଫଟ କାମ ଷ୍ଟାର୍ଟ କରିଦେବା। 12ଟା ହେଇଛି ନା କେତେ ଟାଇମ୍ ହେଇଛି ମାମଲୁ? ଟାଇମ୍ କେତେ?
11:42.
ହଁ, 11:42 ହେଇଛି। ତ ଷ୍ଟାର୍ଟ କଲେ ମୋର ହେଇଯିବ, 2ଟା ସୁଦ୍ଧା ସବୁ ସରିଯିବ। ଆଜି ବ୍ଲଗ୍ ବି ଦେବାର ଅଛି, ଦୁଇଟା ବ୍ଲଗ୍ ଏଡ଼ିଟିଂ ହେବ, ପୋଷ୍ଟ ହେବ ଆଜି। ମାନେ ବହୁତ କାମ, କିନ୍ତୁ କାଲି ଗୋଟେ ଦିନ ମୁଁ ଟିକେ ରେଷ୍ଟ ନେଇଗଲି, ତ ସେଥିପାଇଁ ଆଜି ଏତେ କାମ ବାହାରିଗଲା। ଯଦି ମୁଁ କାଲି କାମ କରିଥାନ୍ତି, କିଛି ନହେଲେ ଯଦି ୟୁଟ୍ୟୁବ୍ କାମ କରିଥାନ୍ତି, ତାହେଲେ ଭଲ ଲାଗିଥାନ୍ତା। ମୁଁ ନୂଆ ବର୍ଷ ଭାବିଲି ଥାଉ, ବେଶୀ କାମ କରିବିନି, ଯେତିକି କରିବା କଥା କରିବି। ଆଉ ସେଥିପାଇଁ ତ ବାକି ମୁଁ ଆଜି କାମ ଷ୍ଟାର୍ଟ କରିଦେଉଛି। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ମାମା, ଏଠି କପ୍ ଅଛି କି? Cup, cup. Mobile ରଖ ତୁ ମୋବାଇଲ। ତେଲଟା ଉଜଡ଼ା ହେଇନି ଆଜି। ସୋରିଷ ତେଲ ଭାଜିଦିଏ, ପରେ ସେ ତେଲ ରୋଷେଇ କରିବା। ମାଛଟା ବି ଲୁଣ ହଳଦୀ ଗୋଳା ହେବ। ଦେଖନ୍ତୁ, ଏଠି ଆଳୁ ଭାଜିବି। ମୁଁ ମାନେ ଏଇ ଯେଉଁ ରାଇସ୍ ବ୍ରାନ୍ ଅଏଲ୍ ରୋଷେଇ କରେ, କିନ୍ତୁ ସେଇଟା 5 ଲିଟର ଆସିଛି, ତାକୁ ମୁଁ ଉଜାଡ଼ିନି, ତ ସୋରିଷ ତେଲରେ ହିଁ କରିଦେଉଛି। ମଟନଟା ସୋରିଷ ତେଲରେ ହିଁ ଭଲ ଲାଗିବ। ଏ ମାଛକୁ ମୁଁ ଖଟା ମିଠା ଦେଇକି ଚଟଚଡ଼ି କରିବି, ବାକି ସେଗୁଡ଼ା ସବୁ ରୋଷେଇ ହେବ। ମାନେ ବାକି ଆଉ ସବୁ ଆର ମାଛ ମଟନ୍ ହେବ, ଛୋଟ ମାଛ ବଡ଼ ମାଛ ଖାଲି ଭଜା ହେବ। କିନ୍ତୁ ଏଇଟା ମୁଁ ଖଟା ମିଠା ଦେଇକି, ଲେମ୍ବୁ ଦେଇକି, ଆଉ ବହୁତ ଟେଷ୍ଟି। ଖଟା ମିଠା ଦିଆ ମାଛଟା ନା ବହୁତ ଟେଷ୍ଟି। କିଛି ନହେଲେ ବି ପଖାଳ ଭାତ ହଉ, ଗରମ ଭାତ ହଉ, କାହା ସହିତ ବି ଆପଣମାନେ ଖାଇପାରିବେ। ପଖାଳଟା ବେଶୀ ଟେଷ୍ଟି ଏ ମାଛଟା ଆକ୍ଚୁଆଲି। ସବୁତକ ବାଛିଦେଲି ଏକାଥରେ, ରଖିଲିନି, ରଖିଲା ମାନେ ଝମେଲା। ସବୁ ବାଛିଦେଲି, ତାକୁ ଭାଜିବି। ଇଏ ଆସିବେ, ଆସିକି ଟିକେ ଖାଲି ଏମିତି ଏମିତି କରିଦେବେ, କହିବେ ମୁଁ ବା ହାତ ମାରିନି ବୋଲି ତରକାରୀ ଭଲ ହେଲା, ନହେଲେ ଭଲ ହେଲା।
ମୁଁ ହାତ ନ ମାରିଲେ କୌଣସି ତରକାରୀ ଭଲ ହୁଏନି। ସିକ୍ରେଟ କଥା କହିଦେଉଛି।
उस दिन मम्मी ने मोमोज बनाया था पुराने घर पे, वो तो अच्छा बना था। आपने कुछ भी नहीं किया था?
हाँ, नहीं, मैंने किया होगा।
नहीं किया होगा, श्योर नहीं आप?
नहीं, किया है।
हाँ, आप रोल अच्छा बनाते हो।
ମସଲା ଏବେ କଷିବା ମଟନ୍ ପାଇଁ। ମଟନ୍ ନେଇ ଆସିଲି, ବଛା ବଛି କରିବା ମଟନ୍। ମସଲା ଥିଲା, ସେ ଚିକେନ୍ ମସଲା।
ଦିଟା।
ଦୁଇଟା ଥିଲା।
ଠିକ୍ ଅଛି।
It's okay.
1.25 କିଲୋ ଆସିଛି ମଟନ୍। 1.25 କିଲୋ ମାନେ କିଲେ 250, 5 ପା।
5 पा।
5 ପା।
अभी काला काला सा।
क्या काला काला सा?
शरीर देखो ये।
मैं कितना गोरा हूँ, तुम मम्मी तुम दोनों को कम गोरा बनाया।
ଆଚ୍ଛା, ଦରକାର ନାହିଁ ଆମର ଗୋରା।
हैं?
मैं काली, मैं खुश हूँ।
ମୁଁ ମତେ କହୁଛନ୍ତି ମୋ ଝିଅକୁ ତମେ କମ୍ ଗୋରା ବନେଇଲ। ମୁଁ କମ୍ ଗୋରା ବୋଲି ସେ କହୁଛନ୍ତି ମାମା ଲୋକ ମୁଁ କମ୍ ଗୋରା ବନେଇଛି।
आपका भी कलर मिक्सचर है मेरे में।
ହଁ।
आपका भी कलर मिक्सचर है।
ସେ ହଉ।
पक्का।
ମୁଁ କମ୍ ଗୋରା ହେଇଛି, ମୋର କ'ଣ ମାନେ ମାଇନସ୍ ପଏଣ୍ଟ କ'ଣ ମୋର? କିଛି ନାହିଁ, ଚଳିବ। କମ୍ ଗୋରା ହେଲେ ଅସୁବିଧା କ'ଣ?
बताऊँ?
ବତାଅ।
बताऊँ?
ବତାଅ।
बोलो।
କମ୍ ଗୋରା ହେଇକି ମୋର କିଛି ଇଏ ନାହିଁ।
ये नहीं बा।
ଭଗବାନ ଯାହା ଗଢ଼ିଛନ୍ତି ସେ। ହଁ, ଆଉ ନି ଏଟା ବୁରା। ନା ନା ନା, ଯା, ଗେଟ୍ ଆଉଟ୍। ମୁନା ଲୋକ ଚଲେଇଛନ୍ତି, ଟିକେ ଢାଳି ନା, ରାଗ ହବ, ଖାଇପାରିବେନି ଛୁଆ।
कौन नहीं ये है?
ଲାଷ୍ଟ ଟାଇମ୍ କିଏ ବନେଇଥିଲା? ତମେ ଆସିକି ହାତ ମାରିଥିଲ ଏଠି?
ए।
ଏ।
अरे, मारा था।
ହାତ ମାରିଥିଲ ଆସି? ମିଛ ଜମା କହିବନି। ତମେ ବା ଗାଡ଼ି ସର୍ଭିସିଂ କରିତେ ଯାଇଥିଲ, ଆସିଲ, ହେଲା ବେଳକୁ ଖାଇଲ।
हाँ।
प्रेशर कुकर हुसैन खुलती नहीं।
ତ ଦେଖନ୍ତୁ, ଆମର ମଟନ୍ କଷା ଭଲସେ ହେଇଗଲା। ଆକ୍ଚୁଆଲି ଆଜି ପୁରା ହଜବେଣ୍ଡ କଷିଛନ୍ତି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଟିକେ, ମୋର ଟିକେ କାମ ଥିଲା। ଆଉ ତେଲ ଏଠି ରିଲିଜ୍ ହେଲାଣି ଅଲଗା, ଦେଖିପାରୁଥିବେ। ଏତେବେଳେ ଜାଣିବେ ଯେ ମଟନ୍ ହେଇଗଲା ବୋଲି। ଆଉ କଷାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମଟନ୍ କଷା ଦେଖିପାରୁଥିବେ କେତେ ସୁନ୍ଦର। ଏମିତି ହେଲା ମାନେ ଜାଣିବେ ଯେ ମଟନ୍ଟା ପୁରା ଭଲସେ ପରଫେକ୍ଟ ହେଇଛି। ତାପରେ ମୁଁ ବସେଇଛି ପେନ୍, ମାଛ ଭଜା ହେବ ଆମର। ଏଇ ଯେଉଁ ମାଛ ମୁଁ ରଖିଛି, ତାକୁ ଅଳ୍ପ ଭାଜିବି, ବେଶୀ ଭାଜିବିନି, କାହିଁକିନା ଯେଉଁ ଉଦ୍ଦେଶ୍ୟରେ ଆମର ଆସିଥିଲା ସେଇଟା ହେଇପାରିବନି। ତ ସେଥିପାଇଁ ଦୂରରୁ। ତ ମାଛ ଏଠି ଭାଜି, ଯେତେବେଳେ ଭିଡ଼ିଓ ବନେଇବ, କିଏ ନା କିଏ ଗୋଟେ ଆସିକି ଏମିତି ହଲ୍ଲା କରିବ ଯେ ତୋତେ ରାଗ ମାଡ଼ିବ। ଗୋଟେ ମାଛ ଅଳ୍ପ ଦୁଇଟା ଫ୍ରାଏ କରିଦେଲା କତରୁ, ତାପରେ ଏକୁ ମୁଁ ଦେଇଦେବି ଏଥିରେ। କୋଉଥିରେ କହିଲ? ଆଉ ଏତିକି ଭାଜିବି, ବେଶୀ ରଖିଦେବା। ଆଉ ଏ ମାଛ କାହାର ଫେଭରେଟ୍ କୁହନ୍ତୁ? ସମସ୍ତଙ୍କର ଫେଭରେଟ୍ ହେଇଥିବ। ଆଉ ୟାକୁ ଖାଲି ଖଟା ଦେଇଥିବ, ଆଉ ଶୀତ ଦିନର ଖାଲି ଖରାରେ ବସିକି ପଖାଳ ଖାଇବ। ଓ, କ'ଣ କହୁଛନ୍ତି ଆଉ।
ମାଗରେ ବସି।
ବନ୍ଦ କରିଛି, ଗ୍ୟାସ୍ ବନ୍ଦ କରି। ମୁଁ ପାଣି ଟିକେ ଗରମ କରେ, ମଟନଟା ଇଏ କରିବା। ପାଣି ଗରମ ଅଛି ନା କି? ଦେଖନ୍ତୁ, ଇଏ ସାର୍ ଆମର ମଟନର ଲୋଭି, ମଟନ ଲୋଭି, ମଟନ ଭଲ, ମଟନ କ'ଣ ସବୁ ଭଲ ପାଆନ୍ତି, ଚିକେନକୁ ଟିକେ କମ୍।
ଦେଖ, କହୁଛି କିଏ ଦେଖ।
ହଁ, ମୁଁ ସବୁ ମୁଁ କହିଛି, ମୁଁ ହଁ, କହୁଛି।
କହୁଛି।
ତ ମଟନ ଏପଟେ ବସିଛି ଆଉ ଏପଟେ ଛୋଟ ମାଛ ମୁଁ ଯେମିତି ଦେଖେଇଲି, କହୁଛନ୍ତି ମୁଁ ମଟନ ଖାଇବିନି ଆଉ ଛୋଟ ମାଛ ଭାତ ଖାଇବି, ରାତିକି ମୋ ପାଇଁ ମଟନ ରଖିଦେଇଥିବ। ହେଲା, ସେ ଆଉ ସମ୍ଭାଳି ହେଉନାହାନ୍ତି। ମାଛଟା ଭଜା ହେଲାଣି ବୋଲି ତାଙ୍କ ବାସ୍ନାଟା ନାକରେ ବସିଲାଣି, ସେ ଆଉ ସମ୍ଭାଳି ହେଉନାହାନ୍ତି।
ହଁ ବା।
ହଁ, କଲର୍ କରିଛନ୍ତି, ଦେଖନ୍ତୁ, କଲର୍ କରିଛନ୍ତି। ମୁଁ ଏଠି ମେହେନ୍ଦି ଗୋଳେଇକି ରଖିଲିଣି 2 ଦିନ ହେଲାଣି, ମୋର ହିମ୍ମତ ହେଉନି ଲଗେଇବା ପାଇଁ, କାହିଁକିନା ଏତେ ଥଣ୍ଡା। ମୁଁ ଭାବିଛି ଆଜି ଖାଇସାରିଲା ପରେ ଖରେ ଲଗେଇଦେବି। ଏ ଦେଖନ୍ତୁ, ଗୋଳେଇକି ରଖିଛି ଏଠି। ଆଜି ଖାଇସାରିଲା ପରେ ମୁଁ ଏଇଠି ଲଗେଇ ଦେଇକି ବାଲକୋନିରେ ବସିବି। ଖରା ଆସିଛି ଟିକେ ଆଜି, ତ ଏଇଠି ବସିବି। ମୋର ଶୁଖି ମାନେ ଥଣ୍ଡା ଦୁଲୁକ ଉଠେଇବ ଲଗେଇଲା ମାନେ ନା, ଖାଲି ଭିତରୁ ଖାଲି କମ୍ପ ଉଠେଇବ, ଏତେ ଥଣ୍ଡା ଲାଗେ ଲଗେଇଲେ ମେହେନ୍ଦି। ଆଉ ତାପରେ ଲଗେଇକି ରଖିବାକୁ ପଡ଼ିବ ଗୋଟେ ଘଣ୍ଟା। ଏଙ୍କର କ'ଣ ଲଗେଇ ଦେଇକି ସେ ହେଉଛି ଅଧଘଣ୍ଟାରେ ଶୁଖିଗଲା ପରେ ସେ ସଫା କରିଦିଅନ୍ତି। ମୋତେ ସେମିତି ନୁହେଁ, ଲଗେଇକି ରଖିବାକୁ ପଡ଼ିବ। ଆଜି ଲଗେଇକି ଷ୍ଟାଇଲ୍ ମାରୁଛନ୍ତି ଏଠି। ଆଉ ହେଇଗଲା, ସବୁ ରୋଷେଇ ଡନ୍ ହେଇଗଲା ମୋର। କାଲିର ଟିକେ ଡାଲି ଅଛି, ଆଉ ସେୟାକୁ ଦେଇକି ଆମର ଆଜି ରୋଷେଇ ହେବ। ନହେଲେ ହେଇଗଲା। ଚାଲନ୍ତୁ। ତ ଦେଖନ୍ତୁ, ଆଜି ଆମର ମଟନ୍ କେତେ ପୁରା ପରଫେକ୍ଟ କଲର୍ ହେଇଛି। ମୁଁ ଆପଣମାନଙ୍କୁ ଟିକେ ସେଠିକି ନେଇକି ଦେଖେଇ ଦେଉଛି। ଏଇଠି ଆପଣମାନେ ଜାଣିପାରିବେ, କାହିଁକିନା ସେଠି ଅନ୍ଧାର ହେଉଛି ଟିକେ ଆମ କିଚେନ୍ଟା। ଯେମିତି କହିଲି, ପୁରା ମସ୍ତ କଲର୍ ହେଇଛି, ଟେଷ୍ଟ ବି ବହୁତ ଭଲ ହେଇଥିବ, କାହିଁକିନା ଫ୍ରେଶ୍ ମଟନ୍ ଇଏ ପୁରା, ଯେମିତି କହିଲି। ଆଉ ତ ଚାଲନ୍ତୁ, ଦେଖିଲେ ଆମର ମଟନ୍, ଏପଟେ ଡାଲି ଅଳ୍ପ ଥିଲା କାଲିର, ଛୋଟ ମାଛ ଭଜା, ବାକି ପିଆଜ, କଞ୍ଚା ଲଙ୍କା, ଟମାଟୋ, ବାସ୍ ଏଇ ମୁଁ ଏବେ ବଢ଼ାବଢ଼ି କରୁଛି।
क्या कपल है यार, तू रुक, आज मैं तुझे किसकी बातों में विश्वास कर रही है? Shut up! You shut up! You shut up! You shut up!
ତ ଏଠି ବଢ଼ାବଢ଼ି କରିକି ଆମେ ବାପ ଛୁଆ ସବୁ ବସିଗଲୁ ଖାଇବା ପାଇଁ। ଆକ୍ଚୁଆଲି ଯିଏ ସବୁ ଆସିବାର ଥିବେ କେହି ଆସିଲେନି। ତ ଆମର ଯାହା ବି ମାଛ, ବଡ଼ ମାଛ ବି ଆସିଥିଲା, ତାକୁ ରଖିଦେଲି। ଆଉ ମାଛକୁ ଖଟା ମିଠା ଦେଲିନି। କେବଳ ହଜବେଣ୍ଡ କହିଲେ ଯଦି ମାଛ କରିବା, ମଟନ୍ ରହିଯିବ। ତ ମଟନ୍ ଆଳୁ ଝୋଳ, ଭାତ, ଡାଲି ଆଉ ଛୋଟ ମାଛ ଖାଲି ଭାଜି ଦେଇଥିଲି, ପିଆଜ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଏମିତି। ଆଉ ଏବେ ଆମେ ଲେମ୍ବୁ ମାନେ କାକୁଡ଼ି ଫାକୁଡ଼ି ଖିଆ ହେଉନି, ଦହି କାକୁଡ଼ି ଥଣ୍ଡା ପାଇଁ। ତ ଚାଲନ୍ତୁ, ଆମେ ଆଜି ଆମର ଲଞ୍ଚ ଦେଖିଲେ ଆପଣମାନେ କ'ଣ ହେଲା। ତ ଆମେ ଖିଆପିଆ ସାରୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେବି। ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ହେଇଗଲାଣି, 6:15 ହେଇଗଲାଣି। ଆଉ ମୋର ତ କାମ ସରୁନି, ଏତେ ବାଧ ମାନେ କଷ୍ଟ ବି ଲାଗୁଛି। କାମ କେତେ କାମ କରିବ ମଣିଷ, ବହୁତ କଷ୍ଟ ବି ହେଉଛି। ଆଉ ଏବେ ହଜବେଣ୍ଡଙ୍କ ପାଇଁ ଟିକେ କଫି ବସେଇ, ସିଏ ତାଙ୍କର ପିଅନ୍ତି କଫି, ମଟନ୍ ଫଟନ୍ ଖାଇଲେ ବା ନନଭେଜ୍ ଖାଇଲେ, କିନ୍ତୁ ମୁଁ ନୁହଁ। ମୁଁ ଦେଖନ୍ତୁ ଏଇ ଜୁଆଣି ପାଣି ଟିକେ ମାନେ ପିଇଲେ ଡାଇଜେସନ୍ ହେବ, ଭଲ ବି ଲାଗିବ ମୋତେ, ରିଲାକ୍ସ ଲାଗେ ପିଇଲେ ଏଇ ପାଣିଟା। ତ ଜୁଆଣି ପାଣି ଟିକେ ବସେଇଛି, ଗୋଟେ କପ୍ ମୁଁ ପିଇବି, ସେ ତାଙ୍କର କଫି ପିଇବେ। ଏ କ୍ଷୀର ଏଇ ଫୁଟିଲାଣି, ଏଥିରେ କ୍ଷୀର ଅଛି। ମୁଁ ଟିକେ ତାଙ୍କ ପାଇଁ ଖାଲି ଫୁଟେଇ ଦେଉଛି, ସେ କଫି ଟିକେ କରିକି ପିଇବା ପାଇଁ। ଟିଭିଟା ଚାଲିଛି, ମ୍ୟୁଟ୍ କରିଦିଏ। ଆଉ ସିଏ ତାଙ୍କର ବସିକି ଏଠି କପଡ଼ା ସବୁ ଶୁଖାଇଥିଲା, କପଡ଼ା ସ୍ପିନରରେ ପଡ଼ିକି ବି କପଡ଼ା ଶୁଖୁନି, ମାନେ ଚିନ୍ତା କରିପାରୁଥିବେ କେମିତିଆ ଖରା ହେଉଛି ଆଉ କେମିତିଆ ଥଣ୍ଡା ହେଉଛି। ଏଇସବୁ କପଡ଼ା ଏ ଦେଖନ୍ତୁ ସବୁ ପଡ଼ିଛି, ଆଣିକି ବସି ଫୋଲ୍ଡ କରୁଥିଲେ। ମୁଁ କହିଲି ସେ ତାଙ୍କର ଶୋଇଲେ, ସିଏ ପୁରା 3ଟାରୁ ଶୋଇଛନ୍ତି, 5ଟା, 5:30, 6ଟାରେ। ଗୋଟେ ଦିନ ମିଳେ ତାଙ୍କର ସପ୍ତାହରେ ଥରେ, ସପ୍ତାହରେ ଥରେ, ତ ସେ ଶୋଇପଡ଼ନ୍ତି। ମୋତେ ନିଦ ହେଲାଣି, ଏଡ଼ିଟିଂ କାମ ରହୁଛି, ବହୁତ ସାରା କାମ ରହୁଛି ଏବେ ମୋ ପାଖରେ, ତ ମୁଁ ବହୁତ ମାନେ ଇଏ ଲାଗୁଛି ମୋତେ। ତ ତଥାପି ମୁଁ କେତେ 4ଟା, ମୁଁ 4ଟାରେ ଯାଇକି ବେଡ଼୍ ଭିତରେ ଟିକେ ପଶିଲି, ବ୍ଲାଙ୍କେଟ୍ ଭିତରେ, କାରଣ ଥଣ୍ଡା ଲାଗୁଥିଲା। ତ ଅଧଘଣ୍ଟା ରେଷ୍ଟ ନେଇକି ଉଠିକି ପୁଣି ଝାଡ଼ୁ ଫାଡ଼ୁ କରିକି ବାକି କାମ କରିକି ଏବେ ସିଏ ତାଙ୍କ ଉଠିକି ଆସିଲେ, ଆସିକି କପଡ଼ା ତୋଳିକି ଫୋଲ୍ଡ କରୁଛନ୍ତି। ମୁଁ ମୋର ଏଠି ବସେଇଛି, ତାଙ୍କୁ ଟିକେ କଫି ଦେବି, ମୁଁ ଟିକେ ଜୁଆଣି ପାଣି ପିଇବି। ତ ମୁଁ ତାଙ୍କର କଫି ବନେଇଦିଏ। ନିଅ, ଗୋଳେଇ ଦିଅ। ସେ କ୍ଷୀର ଦେଖନ୍ତୁ ଗରମ ଅଛି ନା? ସେ କ୍ଷୀରଟା
ଗରମ ଅଛି।
ଗରମ ଅଛି ନା? ନିଅ।
ଥଣ୍ଡା ହେଇଗଲାଣି।
ଢାଳ ଢାଳ ଢାଳ।
ଥଣ୍ଡା ହେଇଗଲାଣି।
ନା, କ୍ଷୀରରେ କୋଉଠି ହାତ ମାରୁଛ? ପକା ତମେ।
ଥଣ୍ଡା ହେଇଗଲାଣି।
ଏତିକି ହେଇଯିବ, ମୁଁ ପକେଇଛି ସବୁ ଠିକଠାକ। ଭଲସେ ଗରମ କରି ପିଇଦିଅ। ମୋର ସେ ଜୁଆଣି ପାଣି ପିଇବି, ତମେ ଏଇ କଫି ପିଅ। ମୋର ପଛରେ ପିଇବି ଯଦି ହେବ ଇଚ୍ଛା, ନାଲି ଚା ନହେଲେ ବ୍ଲାକ୍ କଫି ଯାହା ହେଲେ ଗୋଟେ ପିଇଦେବି। ତମେ ଏଇଟା ପିଇଦିଅ। ନିଅ, କପଡ଼ାଟା ସବୁ ରଖିଦିଅ ସେଠି, ପକେଇ ରଖିଲ କାହିଁକି? କଫି ଆଉ ଟିକେ କଫି ପକେଇବ କି ନା? ଏତିକି ଠିକ୍ ହେବ। ପକେଇବ ଟିକେ ପକ। ଷ୍ଟ୍ରଙ୍ଗ କଫି। ଇସ୍, ଏ ଲୋକ ଦେଖନ୍ତି ଶୋଇ ଶୋଇକା ମାନେ 3 ଘଣ୍ଟା, 3.5 ଘଣ୍ଟା। ମୁଁ କହୁଛି ରହିଥ, 2:30, 2:45 ବେଳକୁ ସରିଗଲା। ଠିକ୍ ଅଛି, ସରିଲା ବେଳକୁ ମୁଁ କହିଲି ମୋର ଏଡ଼ିଟିଂ ଅଛି। ସିଏ ତାଙ୍କର ସିଧା ଖାଇକି ଉଠିଲେ, ଗଲେ ବେଡ଼୍ ଭିତରକୁ ହେଲା। ମୁଁ ଗଲାବେଳକୁ ସବୁ କାମ ସାରିକି 4ଟା ହେଇଗଲା। 4ଟା ହେଇଗଲା ବେଳକୁ ସିଏ ପୁରା ଘୁଙ୍ଗୁଡ଼ି ମାନେ ମିଛ, ସେ ପୁରା ଘୁଙ୍ଗୁଡ଼ି, ବିଲିଭ୍ କରିବେନି, ମୁଁ ରେକର୍ଡ଼ିଂ କରିକି କାଲି ମାମାଲି ରଖିଛୁ ହେଲା, କହୁଛନ୍ତି ମିଛ, ମୋ ଘୁଙ୍ଗୁଡ଼ି ନୁହେଁ।
ମିଛ।
ମାନେ ଏତେ ଜୋର ଘୁଙ୍ଗୁଡ଼ି ମାରିଛନ୍ତି। ମୁଁ ଗଲାବେଳକୁ ମୁଁ ଆଉ ଟିକେ ଭିତରେ ପଶିମା, ଥଣ୍ଡା ଲାଗୁଛି ବାହାରେ। ଏଇ ଉଠିକି ଆସିକି କଫି। କି ସୁଖ, ମାନେ କି ସୁଖ! ସମସ୍ତେ ମୁଁ କହିଥିଲି ଯେ ସେଦିନ ବ୍ଲଗ୍ରେ କି ତମରି ତ ସୁଖ, ତମେ କି ସୁଖ କରୁଛ। ସମସ୍ତେ ମୋ କଥାରେ ଏଗ୍ରି କରୁଛନ୍ତି, ଜାଣିଛ? କହିଲା ଜଣେ ଲେଖିଛନ୍ତି, ଏ ସ୍ୱାମୀ ଜାତୀୟ ଯେତିକି ପ୍ରାଣୀମାନେ ସମସ୍ତେ ସୁଖୀ। ସ୍ୱାମୀ ଜାତୀୟ ପ୍ରାଣୀମାନେ ମୋ କଥାରେ ଏଗ୍ରି କରିଛନ୍ତି।
ଦୁଃଖୀ ହୁଅ, ଦୁଃଖୀ ହୁଅ।
ଉଁ?
ଦୁଃଖୀ ହୁଅ।
ଦୁଃଖୀ କଥା ପଡ଼ୁନି, ଆମେ କ'ଣ ଦୁଃଖୀ କଥା କହୁଛୁ ନା? ମାନେ କାମ 24/7 ଆମେ କରୁଛୁ।
कुछ नहीं कर सकते।
कुछ नहीं कर सकते? क्यों?
कुछ नहीं कर सकते। जो स्वामी, ଯିଏ ସ୍ୱାମୀ ସେ ସ୍ୱାମୀ ରହିବ, ଯେ ସ୍ତ୍ରୀ ସୁନ୍ଦର।
ତ ଆଜିକାଲି ସ୍ୱାମୀମାନେ ସ୍ତ୍ରୀ ହେଇଗଲେଣି, ସ୍ତ୍ରୀମାନେ ସ୍ୱାମୀ ହେଇଗଲେଣି। ମୋର ଦେଖନ୍ତୁ ଏଇ ପାଣି।
बदलाव नहीं होगा इसका।
ମୋର ଦେଖନ୍ତୁ ଜୁଆଣି ପାଣି ପିଇବି। ବୁବୁ ଟ୍ୟୁସନ୍, ମାମାଲି ତାର ପଢ଼ୁଛି। ଆମେ ଏଇଟା ବସିବୁ ନା, କପଡ଼ା ସେ ଫୋଲ୍ଡ କରିବୁ, ଟିକେ କଥାବାର୍ତ୍ତା ହେବୁ, ତାପରେ ଯିବୁ ୱାକିଂରେ ଯିବୁ, ପୁରା ଘଣ୍ଟେ ୱାକିଂରେ ଯିବୁ। ଯାଇକି ଆସିଲେ ବାକି କାମ। ଚାଲନ୍ତୁ, ପରେ କଥା ହେବା।